କାରଣ ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଆନ ଜୀବ ପା ମର କେ ଜାନା। ତୁମ ତ୍ରିଭୁବନ ଗୁରୁ, ତୁମେ ଶଙ୍କର୍ଷଣ, ତୁମେ ତ୍ରିଭୁବନ ଗୁରୁ, ତୁମକୁ ଆବଶ୍ୟକ ନାହିଁ ମୁକୁଟ। ଗୁରୁ କେବଳ ଶିଷ୍ୟ ତିଆରନ୍ତି ଜଗତର ଉପକାର ପାଇଁ, ଜଗତର ମଙ୍ଗଳ ପାଇଁ, ଜଗତକୁ କେବଳ ସୁନ୍ଦର ରାଜାଟିଏ ଦେବା ପାଇଁ। ପ୍ରଭୁ ଆପଣ ମୁକୁଟ ବିହୀନ ରାଜା, ସେଇଥିପାଇଁ ଭକ୍ତ ଦେଇଥିବା ଟାହିଆକୁ ପିନ୍ଧିଥିଲେ ସତ୍ୟ, କାରଣ ଭକ୍ତର ଶ୍ରଦ୍ଧା ଆପଣ ରକ୍ଷା କରନ୍ତି ସତ, ଭକ୍ତର କଥାକୁ ରକ୍ଷା କରନ୍ତି ସତ, କିନ୍ତୁ କାଢ଼ିକିରି ଥୋଇଦେଲେ ପ୍ରଭୁ ଯାତ୍ରା କାଳରେ। ପ୍ରଭୁ ଇଏ ଟାହିଆ ପରିଧାନ କରିଥିଲି, ଦେଖ ଦେଖ ଜଗତବାସୀ, ମୁଁ ଆଜି କିଭଳି ଭାବରେ ପତିତ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଘୋଷଯାତ୍ରା ବିଧେୟତେ। ଐକ୍ୟ ଶାନ୍ତି କ୍ଷମା କରୁଣା ତିତିକ୍ଷା ସମନ୍ୱୟ ବିଶ୍ୱହିତ ଚରାଚୟ ଅର୍ଥେ। ଇଏ ବିଶ୍ୱ ଐକ୍ୟ ଶାନ୍ତି କ୍ଷମା କରୁଣା ଏ ସମସ୍ତ ବାଣ୍ଟି ଦେବା ପାଇଁ ଆଜି କାଳିଆ ସାଆନ୍ତ, ଇଏ ହେଉଛନ୍ତି ବଡ଼ବାଡ଼ର ସାମନ୍ତ ପ୍ରଭୁ ବଳଭଦ୍ର ଦେବ, ନିଜ ଚକା ବୈଠି ଉପରେ, ଯାହାକୁ କୈଳାସ କୁହାଯାଏ, ସେଇ କୈଳାସ ଉପରେ। ଇଏ ତ ଶଙ୍କର ଭଗବାନ, ଇଏ ତ ଯୋଗାରୂଢ଼ ପୁରୁଷ, ଇଏ ତ କର୍ପୂର ଗୌରମ କରୁଣାବତାରମ
ସଂସାର ସାରಂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ। ଯୋଉଟା କହିଲେ କୈଳାସ ଉପରେ, କୈଳାସର ମାନେ ହେଉଛି ଯୋଉଠି ସବୁବେଳେ ଉଲ୍ଲାସ ହିଁ ଉଲ୍ଲାସ। ଯୋଉ ଜାଗାରେ ଉଲ୍ଲାସ ଅଛି ସେଇ ଜାଗାରେ ବଳଭଦ୍ର, ଯୋଉ ଜାଗାରେ ଉଲ୍ଲାସ ଅଛି ସେ ଜାଗାରେ ଭଦ୍ରାମୀ ରହିବ। ଉଲ୍ଲାସ ମାନେ କ'ଣ? ଉତ୍କଣ୍ଠା। ଯୋଉ ଜାଗାରେ ଉଲ୍ଲାସ ନାହିଁ, ଉତ୍କଣ୍ଠା ନାହିଁ, ସେଠି ଶିବ ମଧ୍ୟ ବିରାଜମାନ କରିବେନି। ତେଣୁ ଇଏ ହେଉଛି ଶିବଙ୍କର ତତ୍ତ୍ୱ କୈଳାସ, ଯୋଉଠି ଉଲ୍ଲାସର ଉଲ୍ଲାସ, ଉଲ୍ଲାସ ସଦା ବସନ୍ତମ ହୃଦୟାରବିନ୍ଦେ। ଆଉ ସଦା ବସନ୍ତମ, ହୃଦୟରେ ଯେତେବେଳେ ପର୍ଯ୍ୟନ୍ତ ଉଲ୍ଲାସିତ ନ ହେଇଛି, ବଳଭଦ୍ର ତତ୍ତ୍ୱକୁ ଆମେ ପ୍ରାପ୍ତ କରିପାରିବା ନାହିଁ, ପ୍ରାପ୍ତି ହେଇପାରିବା ନାହିଁ।
ଆହା, କେତେ ସୁନ୍ଦର କଥାଟି ଆପଣ କହିଲେ। ଇଏ ବଳଭଦ୍ର ତତ୍ତ୍ୱକୁ ପ୍ରାପ୍ତ କରିବାକୁ ହେଲେ ସଦା ବସନ୍ତ ହବାକୁ ପଡ଼ିବ।
ହୃଦୟାରବିନ୍ଦେ,
ଇଏ ହୃଦୟରେ ସଦାବେଳେ ଆନନ୍ଦ ଭାବ ଆସିବ,
ହୃଦୟ ଭିତରେ ପ୍ରେମର ପ୍ରସ୍ଫୁଟିତ ହବାର ଆବଶ୍ୟକତା ଅଛି।
ଇଏ ହୃଦୟରେ ସଦାବେଳେ ପ୍ରଭୁଙ୍କର କଥା କହି ଆନନ୍ଦ ଅଶ୍ରୁ ବହିବାର ଅଛି। ଏଇ ତ ବଳଭଦ୍ର ତତ୍ତ୍ୱ। ଏଇ ବଳଭଦ୍ର ତତ୍ତ୍ୱ ଏଇ କୈଳାସ ପର୍ବତ ଉପରେ ବର୍ତ୍ତମାନ ପ୍ରଭୁ ବିରାଜମାନ କରିବେ। ହରିବୋଲ ଆନନ୍ଦରେ ହୁଳହୁଳିରେ,
ହରିବୋଲ ହରିବୋଲ ହରିବୋଲ, ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ।
ଧୀରେ ଧୀରେ ପ୍ରଭୁ ବିରାଜମାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେବକମାନେ ପ୍ରଭୁଙ୍କୁ ସେଇ ଚକା ବୈଠି ଉପରେ ବସିବା ପାଇଁ ପ୍ରସ୍ତୁତ କରାଇଛନ୍ତି। ଏଠି ପଡ଼ୁଛି ଗୌରୀବେତ। ହେ ପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗକୁ ସାବଧାନ, ଆପଣଙ୍କ ଅଙ୍ଗକୁ ସାବଧାନ, ଆପଣଙ୍କ ଅଙ୍ଗରୁ କାଳେ ଶ୍ରମଝାଳ ବୋହିଯିବ, ଆପଣଙ୍କ ଅଙ୍ଗକୁ କାଳେ କଷ୍ଟ ହେବ, ଆପଣ କାଳେ ପତିତ ହେବେ, କାରଣ ଇଏ ହେଉଛି ଆପଣଙ୍କର ମାନବୀୟ ଲୀଳା। ଆପଣ ସିନା ଜଗତକୁ ଚଳାନ୍ତି, କିନ୍ତୁ ଇଏ ଦୃଶ୍ୟମାନ ହେଉଛି ଆମେ ଆପଣଙ୍କୁ ଚଳାଉଛୁ। ନାଇଁ ନାଇଁ ପ୍ରଭୁ, ଜଗତକୁ ଆପଣ ଚଳାନ୍ତି। ଆପଣ ଚାଲିଲେ ଆମେ ଚାଲୁ, ଆପଣ ଖାଇଲେ ଆମେ ଖାଉ, ଆପଣ ଗାଇଲେ ଆମେ ଗାଉ, ଆପଣ ଯାହା କରନ୍ତି, ଆପଣ ଯେଭଳି ଭାବରେ ଜୀବକୁ ଚଲାନ୍ତି, ଆପଣ ସେଇଭଳି ଭାବରେ ଚାଲନ୍ତି। ଇଏ କେବଳ ପ୍ରଭୁ ଆପଣଙ୍କର ମାନବୀୟ ଲୀଳାର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଆଜି ପ୍ରଭୁଙ୍କର ଯେଉଁ ମସ୍ତକ ଉପରେ ଯେଉଁ କାଠଟିଏ ଲାଗିଛି, କିଭଳି ଭାବରେ ବଉଳ କାଠ ଲାଗିଛି। ଆଜି ଇଏ ବଉଳ କାଠ ଲାଗିଛି, ଏଇ କାଠରେ ବନ୍ଧା ହେଇଛନ୍ତି, ଅଞ୍ଜନ ଡୋରି ବନ୍ଧା ହେଇଛି। ଆଜି ପ୍ରଭୁଙ୍କୁ କିଭଳି ଭାବରେ ସେବକମାନେ ଇଏ କାଳି ଅଞ୍ଜନ ଡୋରିରେ କିଭଳି ଭାବରେ ପ୍ରଭୁଙ୍କୁ ବର୍ତ୍ତମାନ ନିଜର ଆସନରେ ବସେଇବେ। ଇଏ ଆସନରେ ଆସୀନ ହେଲା ପରେ ଇଏ ଜଗତକୁ ଟିକେ ଚାହିଁବେ ପ୍ରଭୁ, ସଦାବେଳେ ଅପଲୋକ ନୟନରେ ଚାହିଁ ଇଏ ଜଗତବାସୀକି ଆଶୀର୍ବାଦ ଦେବେ। ଆଜି ସମସ୍ତେ ଆଶୀର୍ବାଦ ପାଇବା ପାଇଁ ପ୍ରଭୁ କାଳିଆ ସାଆନ୍ତଙ୍କର ଧୀରେ ଧୀରେ ସମସ୍ତେ ପୁରୀରେ ଜମିଲେଣି। ଆଜି ଧୀରେ ଧୀରେ ରୁଣ୍ଡତ ହେଲାଣି ଅଗଣିତ ଭକ୍ତ। ପ୍ରଭୁଙ୍କର କେଡ଼େ କୃପା ଦେଖ। ଆମେ ଶୁଣୁଥିଲୁ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ, କିନ୍ତୁ ଦେଖ କାଳିଆ ସାଆନ୍ତ ଯେତେବେଳେ ବଡ଼ଦାଣ୍ଡ ଉପରକୁ ଆସିଲେ, ଆଜି ଇନ୍ଦ୍ର ଡାକିଲେ ମଣିମା ମଣିମା, ଆଜି ବରୁଣ ଡାକିଲେ ମଣିମା ମଣିମା, ଆଜି ବ୍ରହ୍ମା ଡାକିଲେ ମଣିମା ମଣିମା, ସବୁ ଉଭେଇଗଲା ଧୀରେ ଧୀରେ। କାହିଁକି ନା ବ୍ରହ୍ମାଣ୍ଡର ନାୟକ, ଅନନ୍ତକୋଟି ବ୍ରହ୍ମାଣ୍ଡର ନାୟକ ଯେତେବେଳେ ଲୀଳା କରିବାକୁ ଆସୁଛନ୍ତି, ହେ ଲୀଳାମୟ ହରି, ଆପଣଙ୍କ ଲୀଳା ପାଇଁ ଇଏ ସମସ୍ତ ଦେବତା ମଣ୍ଡଳୀ ଆଜି ବ୍ୟାକୁଳ ହେଇକି ଅଛନ୍ତି, ନାଗକୁଳ ମଣ୍ଡଳ ବ୍ୟାକୁଳ ହେଇକି ଅଛନ୍ତି, ସମସ୍ତେ ଆଜି ବ୍ୟାକୁଳ ହେଇକିରି ଥାଇ ପ୍ରଭୁ ଆପଣଙ୍କୁ ସ୍ତୁତି କରିଛନ୍ତି। କାହିଁକି ପ୍ରଭୁ ଆଉ ଥକା ମାରିଛନ୍ତି? ଆପଣ ଧୀରେ ଧୀରେ ରଥ ଉପରେ ଉପବେଶନ କରନ୍ତୁ। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାର ତ ଶମ୍ଭୁ ସୁଜାନା।
ନ୍ୟାୟରେ ଆପଣ ଆଜି ଧୀରେ ଧୀରେ ଓହୋ ପ୍ରଭୁ ବୋଧେ ଚକା ବୈଠିକି ଉପରେ ବିରାଜମାନ କରୁଛନ୍ତି। ସେବକମାନେ ଏ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି ପ୍ରଭୁ, କାଳେ ଶ୍ରୀଅଙ୍ଗରୁ ସମଜାଳ ବୋହି ପଡ଼ିବ। ପ୍ରଭୁ ଏଭଳି ଲୀଳା କରିଛନ୍ତି, ଛେଚି କଚିକିରି ସେବକମାନେ ଆଣିଛନ୍ତି। ସେଦିନ ଯେଭଳି ଭାବରେ ଯଶୋଦା ମା ଆପଣଙ୍କୁ ବାନ୍ଧି ଦେଇଥିଲେ, ଯେଭଳି ଭାବରେ ରାମକୃଷ୍ଣଙ୍କୁ ବାନ୍ଧି ଦେଇଥିଲେ, ସେଇଭଳି ଭାବରେ ଆଜି ଦେଖନ୍ତୁ ସେଇ ମା କଥା ମନେ ପଡ଼ିଗଲା। ସେଇ ମାଟିଏ କିଭଳି ଭାବରେ ଆଜି କେମିତି ବେଶ ହୋଇ ଆଜି ପ୍ରଭୁଙ୍କ ଆଗରେ ସେଇ ବେଶ ହେଇକିରି ନିଜକୁ ନିଜର ନୃତ୍ୟକୁ ପରିପୃଷ୍ଟ କରୁଛି, ନିଜର ନୃତ୍ୟକୁ ଦେଖେଇ ଦେଉଛି। ପ୍ରଭୁ, ଆମେ ସମସ୍ତେ ଆପଣଙ୍କ ଇସାରାରେ ନାଚୁଛୁ, ଆପଣ ତ ନଚେଇଲା ବାଲା, ଆପଣ ତ ନଚେଇଲା ବାଲା, ଆମେ ତ ନାଚିଲା ବାଲା, ଆପଣ ଯେମିତି ନଚେଇବେ ଆମେ ସେମିତି ନାଚିବୁ।
ଏ ହେଉଛି ଏକ ବଢ଼ିଆ ତତ୍ତ୍ୱ। ନୃତ୍ୟର ତତ୍ତ୍ୱ କ'ଣ? ଯିଏ ନାଚୁଛି, ଯିଏ ନଚଉଛି, ଆଉ ଭିତରେ ଯୋଉ ଶକ୍ତି ଅଛି ସେ ଏକ ତତ୍ତ୍ୱ ଆଉ ସୋହମ ତତ୍ତ୍ୱ। ଯୋଉ ଚାରି ମହାବାକ୍ୟ କଥା ଆପଣ ଆଗରୁ କହୁଥିଲେ, ଅହମ ଅହମ ବ୍ରହ୍ମସ୍ମି, ତତ୍ତ୍ୱମସି, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ, ଇଏ ଚାରିଟାର ଗୋଟିଏ ତତ୍ତ୍ୱ ହେଉଛି ଉତ୍କଳ ତତ୍ତ୍ୱ, ଉତ୍କଳୀୟ ପରମ୍ପରାର ତତ୍ତ୍ୱ। ଇଏ ହେଉଛି ସୋହମର ତତ୍ତ୍ୱ। ଇଏ ସୋହମକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନୁଭବ କରି ନ ପାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ ସୃଷ୍ଟିରେ ଯୁଦ୍ଧ ହେଉଥିବ, ବଡ଼ ଛୋଟ ଉପରେ ଶିକାର କରୁଥିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଲଢ଼େଇ କରୁଥିବେ। କାରଣ ଯେ ସବୁଠାରୁ ବଡ଼ ସାଧନା ହେଉଛି ସୋହମର ସାଧନା। ମୋର ମନେ ପଡ଼ୁଛି ଏ ସୋହମ ତତ୍ତ୍ୱ କହିଲା ବେଳକୁ ଆପଣ ମନେ ରଖିଥିବେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଶ୍ରୀ ରବିଶଙ୍କରଜୀ ମହାରାଜ ଇଏ ସୋହମ ତତ୍ତ୍ୱର ଗୋଟିଏ ସମାଜ ଶିକ୍ଷା ଦେଇଥାନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ବେଳେବେଳେ ପ୍ରତ୍ୟେକ ଗୁରୁମାନେ ଆସିଥାନ୍ତି ଏଇ ତତ୍ତ୍ୱକୁ ବକ୍ଷାଣିବା ପାଇଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବ ନେମେ। ପ୍ରଭୁ ଆସିଗଲେଣି, ଯେଉଁ କୈଳାସ ଉପରେ ବସିବା ପାଇଁ ବଳଭଦ୍ର ମହାପ୍ରଭୁ ଆସିଗଲେଣି। ସିଏ ନ ଚାହିଁଲେ ଆସିବେନି। ସିଏ ବୋଧ ହୁଏ ଅପେକ୍ଷା କରିଥିଲେ, ଭଉଣୀ ସୁଭଦ୍ରା ରଥ ଚଢ଼ିଗଲେଣି ତ। ତାପରେ କିଛି ସମୟ ଅନେଇଲେ, ଆରେ ମୋ ସାନ ବା କାଳିଆଟା କେତେ ବାଟ ଆସିଲାଣି। ଆପଣ ୟାର ତତ୍ତ୍ୱ ଦେଖନ୍ତୁ, ମନେ ପକାନ୍ତୁ, ଇଏ ବଳଭଦ୍ର ହେଉଛନ୍ତି। ଦେଖନ୍ତୁ ମା କଥା କହିଲା ବେଳକୁ ମା କେମିତି ଦର୍ଶନ ଦେଇଯାଉଛନ୍ତି।